ଖରାରେ ଆଉଟୁପାଉଟୁ ସାରା ଓଡ଼ିଶା। ତତଲା କଡ଼େଇରେ ସିଝୁଛନ୍ତି ରାଜଧାନୀବାସୀ। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଦିନ 11ଟା ପରେ ରାସ୍ତାଘାଟ ଖାଁ ଖାଁ। ଯିଏ ବି ବାହାରକୁ ବାହାରୁଛି, ହାତରେ ରହିଛି ଛତା ସାଙ୍ଗକୁ ମୁଣ୍ଡରେ ଟୋପି ଏବଂ ପାଣି ବୋତଲ। ଝିଅମାନେ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। କିଛି ପଥଚାରୀ ଖରାରୁ ମୁକ୍ତି ପାଇଁ ରାସ୍ତାକଡ଼ରେ ଥିବା ତରଭୁଜ ଦୋକାନ ଓ ପଇଡ଼ ଦୋକାନରେ ବିଶ୍ରାମ ନେଉଥିବା ବେଳେ ଆଉ କିଛି ଆଇସ୍କ୍ରିମ୍ ଖାଇ ପ୍ରଚଣ୍ଡ ରୌଦ୍ରତାପରୁ ନିଜକୁ ରକ୍ଷା କରୁଛନ୍ତି। ତେବେ ରାଜଧାନୀର ପିଏମ୍ଜି ଓ ମାଷ୍ଟର କ୍ୟାଣ୍ଟିନ୍ ଭଳି ଛକରେ ପାଣି ପିଇବା ପାଇଁ ସୁବିଧା ନଥିବାରୁ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜି ବହୁତ ଗରମ ହେଉଛି। ସେ ଗରମ ପାଇଁ ଯାଇକି ଆମେ ଲେମ୍ବୁ ପାଣି ପିଇଲୁ ଆଉ ମୁହଁରେ ଟିକେ ପାଣି ଦେଲ ମାରିଲା କ'ଣ ମୁଣ୍ଡରେ ଟିକେ ଭଲ ଲାଗୁଛି। ଆଉ ବହୁତ ଗରମ ହେଉଛି। ଏତେ ଗରମରେ କେମିତି ଚାଲିବୁ? କେଉଁଠି ତ ସେମିତି ସରକାରର କେଉଁଠି ପାଣି ସୁବିଧା ନାହିଁ ନା ଲେମ୍ବୁ ପାଣି।
ମୁଁ ରଣପୁର ନୟାଗଡ଼ ଆସିଥିଲି। ମୁଁ ଏକ୍ଜାମ୍ ଥିଲା ମୋର OFDC, Odisha forest development କର୍ପୋରେସନରେ। ତାପରେ ମଞ୍ଚେଶ୍ୱରରୁ ମୁଁ ବସ୍ରେ ଆସିଲି ଗାଁକୁ ଯାଇ। ମାନେ ଏମିତି ଖରା ହେଉଛି ଯେ ମୁଁ ବି ସମ୍ଭାଳି ପାରୁନି କି ବାଟରେ ଆଇଲା ଆସିଗଲେ ଗୋଟେ ପାଣି ହେକା ଥାନ୍ତା ସରକାରଙ୍କ ତରଫରୁ, ଟିକେ ବଢ଼ିଆ ଲାଗିଥାନ୍ତା। ଗୋଟେ ପାଣି ବି ନାହିଁ। ମାନେ ସେପଟୁ ଫେରି ଏଇଠୁ ଆଇଲି ରାଜମହଲଠୁ, ଏଇଠୁ ଜଷ୍ଟ ଟିକେ ଚାଲିକି ଆଇଲି ବସ୍ଠୁ, ମାନେ ପାଣି ବି ନାହିଁ। ମୋର ଏବେ ସନଷ୍ଟ୍ରୋକ୍ ଭଳିଆ ମୋତେ ପୁରା ଲାଗୁଛି। ତାପରେ ଏଠି ଯାଇ ଟିକେ ଲେମ୍ବୁ ପାଣି ଟିକେ ପିଇଲି। ତାପରେ ପାଣି ଟିକେ ଯଦି ଥାନ୍ତା ସରକାରଙ୍କ ତରଫରୁ ଭଲ ହୁଅନ୍ତା, ତାହେଲେ ଭଲ ଟିକେ ହୁଅନ୍ତା।
ସେପଟେ ପାଣିପାଗ ବିଭାଗର ସୂଚନା, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ପାଣିପାଗ କେନ୍ଦ୍ର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏଥିସହିତ କାଳବୈଶାଖୀ ଓ ବଜ୍ରପାତ ପାଇଁ 10ରୁ ଉର୍ଦ୍ଧ୍ୱ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଗ୍ରୀଷ୍ମ ପ୍ରବାହ ଦୁର୍ବଳ ଲୋକ, ଶିଶୁ, ବୃଦ୍ଧ ଏବଂ ଅସୁସ୍ଥ ଲୋକଙ୍କ ପାଇଁ ଚିନ୍ତାଜନକ ରହିଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସର୍ତ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଉପଯୁକ୍ତ ପାଣି ପିଇବା ସହିତ ଶରୀରକୁ ହାଇଡ୍ରେଟ୍ ରଖିବାକୁ ହେବ। ଯଦି ଏହି ସମୟ ଭିତରେ ଜରୁରୀ ଆବଶ୍ୟକ ପଡ଼େ ଆଉ ବାହାରକୁ ଯିବାକୁ ହୁଏ, ତେବେ ମୁଣ୍ଡରେ ଓଦା କନା ସହିତ ସାଙ୍ଗରେ ପାଣି ବୋତଲ ଧରି ଯାଆନ୍ତୁ।
ଗ୍ରୀଷ୍ମ ପ୍ରବାହ ତ ବଢ଼ି ବଢ଼ି ଚାଲିଛି। ମାର୍ଚ୍ଚ ସରିଛି, ଏପ୍ରିଲର ପ୍ରଥମ ଅଧ୍ୟାୟରେ ଭୀଷଣ ଖରା। ଆସିଥିଲୁ ଷ୍ଟେସନ ପାଇଁ, କିନ୍ତୁ ଭୀଷଣ ଖରାର ସହି ନପାରି ବାଧ୍ୟ ହେଲୁ ପଇଡ଼ ପିଇ। ପଇଡ଼ର ମଧ୍ୟ ଏଇ ଯେଉଁ ଚଢ଼ା ଦରରେ ମଧ୍ୟ ବାଧ୍ୟ ହେଉଛୁ। ନିଜର ଜୀବନକୁ ବଞ୍ଚେଇବା ପାଇଁ, ଯାହା ବି ପାଟି ଶୋଷକୁ ମେଣ୍ଟାଇବା ପାଇଁ ପଇଡ଼ର ପାଣିର ଆଶ୍ରୟ ନେଇ ପଇଡ଼ ପିଇ ଆଜି ବାହାରିଛୁ। ଷ୍ଟେସନ ଯିବୁ, ଅନ୍ୟ ଅନ୍ୟ କାମରେ ମାତିବୁ।
ଆଉ ବହୁତ ଜୋରରେ ଖରା ହେଉଛି। ଆଉ ସ୍କୁଲରେ ବି ମୋ କ୍ଲାସ୍ ଚାଲିଥିଲା, ସେଥିରେ ପଢ଼ି ହେଉନଥିଲା। ଆଉ ଏବେ ଆମେ ଆସିଥିଲୁ, ହେଲେ ବି ଅଟୋରେ ଖାଲି ଝାଞ୍ଜି ପବନରେ ପୁରା କଷ୍ଟ ହେଉଥିଲା, ଭାରି କଷ୍ଟମୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତ କରଙ୍କ ସହ ଶଶିକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ବନ୍ଦ ଅଛି।